ମାଟ୍ରିକ ପରୀକ୍ଷା ଫଳକୁ ନେଇ ପରୀକ୍ଷାର୍ଥୀଙ୍କ ମହଲରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି, କାରଣ ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 10ଟାରେ ଫଳ ପ୍ରକାଶ ପାଇବ ଏବଂ ଦିନ 12ଟାରୁ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଗତବର୍ଷ ପାସ୍ ହାର 90% ଥିଲା ଏବଂ ତ୍ରୁଟି ଶୂନ୍ୟ ପରୀକ୍ଷା ଫଳ ପ୍ରକାଶ କରିବାରେ ମାଧ୍ୟମିକ ଶିକ୍ଷା ପରିଷଦ କେତେକାଂଶରେ ସଫଳ ମଧ୍ୟ ହୋଇଥିଲା। କିନ୍ତୁ ଏଥର ଫଳ କିପରି ରହିବ, ପାସ୍ ହାର କମିବ କି ବଢ଼ିବ, ରେଜଲ୍ଟକୁ ନେଇ ପରୀକ୍ଷାର୍ଥୀମାନେ ସନ୍ତୁଷ୍ଟ ହେବେ କି ନାହିଁ, ଏମିତି ଅନେକ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି।
ଗୁରୁବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 10ଟାରେ ପରୀକ୍ଷାଫଳ ପ୍ରକାଶ ପାଇବା ସହ ଦିନ 12ଟାରୁ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ www.bseodisha.ac.in ୱେବସାଇଟ୍ରୁ ନିଜର ରେଜଲ୍ଟ ପାଇପାରିବେ। ଇଣ୍ଟରନେଟ୍ ଜନିତ ସମସ୍ୟା ରହିଲେ ପରୀକ୍ଷାର୍ଥୀମାନେ ଏସ୍ଏମ୍ଏସ୍ ଜରିଆରେ ରେଜଲ୍ଟ ଜାଣିପାରିବେ। ସେଥିଲାଗି ପରୀକ୍ଷାର୍ଥୀମାନେ OR10 ଲେଖି ସ୍ପେସ୍ ଦେଇ ନିଜ ରୋଲ୍ ନମ୍ବର ଲେଖି 5676750କୁ ମେସେଜ୍ କଲେ ରେଜଲ୍ଟ ପାଇପାରିବେ। ଗତବର୍ଷ ପାସ୍ ହାର 90% ରହିଥିଲା। ତେଣୁ ଏଥରର ଫଳ କିପରି ରହିବ, ପାସ୍ ହାର କମିବ କି ବଢ଼ିବ, ରେଜଲ୍ଟକୁ ନେଇ ପରୀକ୍ଷାର୍ଥୀମାନେ ସନ୍ତୁଷ୍ଟ ହେବେ କି ନାହିଁ, ଏମିତି ଅନେକ ପ୍ରଶ୍ନ ମୁଣ୍ଡ ଟେକିବାଟା ସ୍ୱାଭାବିକ।
ପ୍ରିପାରେସନ୍ ଭଲ ଥିଲା। ମୁଁ ବେଶୀ ପଢ଼େ ନା, ମାନେ 6 ଘଣ୍ଟା ଭିତରେ ଯାହା ପଢ଼ିବା କଥା ପଢ଼େ। ତାପରେ ମାମା ବି ବସେ ମୋ ପାଖରେ, ଆଉ ଟ୍ୟୁସନ୍ରେ ବି ପଢ଼ା ହୁଏ, ଏତିକି ପଢ଼େ। ଆଉ ଏକ୍ଜାମ୍ ଭଲ ହେଇଥିଲା, ଷ୍ଟ୍ରିକ୍ଟ ହେଇଥିଲା, ବହୁତ ଇଜି ବି ଥିଲା କୋଶ୍ଚିନ୍। ଆଉ ରେଜଲ୍ଟ ଦେଖିବ କାଲି ଯାହା ଆସୁଛି, ଆଭରେଜ୍ ହେଇକି 85 ଉପରେ ଆଶା କରୁଛି।
ଏଥର ବି କୋଶ୍ଚିନ୍ ଆସିଲେ ଯେମିତି 90ର ହାରଟା ବଢ଼ିବ ହିଁ ମୋ ହିସାବରେ, କିନ୍ତୁ ମୋର ତ ଆସିବନି। କିନ୍ତୁ ଯେଉଁ ଭଳିଆ କୋଶ୍ଚିନ୍ ପଡ଼ିଥିଲା, ମୋତେ ଲାଗୁଛି 90ର ହାର ଏବେ ବି ସେଇ ଟପ୍ ଲେଭେଲରେ ହିଁ ରହିବ। ମୋର 85 ପରେ ହିଁ ରହିବ।
ଏଥର 5,32,712 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। 3029ଟି କେନ୍ଦ୍ରରେ ପରୀକ୍ଷା ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଚଳିତ ଥର 40,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ଚଳିତ ବର୍ଷ ସାମାଜିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ସେଟ୍ ଜନିତ ତ୍ରୁଟି ଦେଖାଦେଇଥିଲା, ଯାହାଦ୍ୱାରା ପ୍ରାୟ 3000 ପରୀକ୍ଷାର୍ଥୀ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ଖାତାର ସ୍ୱତନ୍ତ୍ର ଭାବେ ମୂଲ୍ୟାୟନ କରାଯାଇଛି। ମୋଟ ଉପରେ ରେଜଲ୍ଟ ତ୍ରୁଟିଶୂନ୍ୟ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଆଶା ପୋଷଣ କରିଛନ୍ତି। ହେଲେ ରେଜଲ୍ଟ ସନ୍ତୋଷଜନକ ହେବ କି ନାହିଁ, ସେ ନେଇ ଶିକ୍ଷାବିତ୍ମାନେ ସନ୍ଦେହ ପ୍ରକଟ କରିଛନ୍ତି। କାରଣ ଗତ 2 ବର୍ଷର ରେଜଲ୍ଟ ଏବଂ ପରୀକ୍ଷାର ଢାଞ୍ଚାଗତ ପରିବର୍ତ୍ତନ କରାଯାଇଥିବା ହେତୁ କିଛି ବି ସ୍ପଷ୍ଟ କହିବା ମୁସ୍କିଲ ବୋଲି କହିଛନ୍ତି ଶିକ୍ଷାବିତ୍।
ଦିନ ଥିଲା ଏଭଳି ଚାପ ନଥିଲା। ଆଜିକାଲି ଯେଉଁ କମ୍ପିଟେଟିଭ୍ ଦୁନିଆ ହେଇଯାଇଛି, ସମସ୍ତେ ଗୋଟେ ଯେମିତି ରେସ୍ କୋର୍ସରେ ଦୌଡ଼ୁଛନ୍ତି, ତେଣୁ କାଳେ ମୁଁ ପଛୁଆ ହେଇଯିବି ଏଭଳିଆ ଚାପ ରହେ। ଆସନ୍ତାକାଲି ସେ ଚାପ ତ ମୁକ୍ତ ହେବେ ସମସ୍ତେ। ଆଉ ଯାହା ବି ହେଉ, ସମସ୍ତେ ପରିଶ୍ରମ କରିଛନ୍ତି, ଫଳ ନିଶ୍ଚିତ ଭଲ ହେବ। ଈଶ୍ୱରଙ୍କର କୃପା ସମସ୍ତଙ୍କ ପ୍ରତି ନିଶ୍ଚିତ ରହିବ। ତେଣୁ ସମସ୍ତେ ପଜିଟିଭ୍ ହେବା ଦରକାର, କାରଣ
ଚଳିତ ଥର ପରୀକ୍ଷା ସୁପରିଚାଳନା ଲାଗି ମାଓ ଅଧ୍ୟୁଷିତ 22ଟି ଥାନା ସହିତ 316ଟି ନୋଡାଲ ସେଣ୍ଟର କରାଯାଇଥିଲା। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।